ବିଧାନସଭାରେ ବଜେଟ୍ ଉପସ୍ଥାପିତ। ଦ୍ୱିତୀୟ ଥର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3,10,000 କୋଟିର ବଜେଟ୍ ଉପସ୍ଥାପନ। ଗତବର୍ଷ ତୁଳନାରେ 6.9% ବୃଦ୍ଧି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କାର ବ୍ୟବସ୍ଥା। ଭୁବନେଶ୍ୱରରେ ନୂଆ ସରକାରୀ କୋଠା ନିର୍ମାଣ ନେଇ ଘୋଷଣା। ବାହାରୁ ଆସୁଥିବା ଅତିଥିଙ୍କ ପାଇଁ ନିର୍ମାଣ ହେବ ଜନ ଆଶ୍ରୟ ଭବନ। ନୂତନ ବିଧାନସଭା ସୌଧ, ନୂତନ ସଚିବାଳୟ ଭବନ ହେବ ନିର୍ମାଣ। ଏଣେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ଲାଇବ୍ରେରୀ କେନ୍ଦ୍ର ପାଇଁ 1000 କୋଟି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଏଣେ ସୁଭଦ୍ରା ପାଇଁ 10,145 କୋଟି ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପୁଣି ବଢ଼ିଲା ଡ୍ରପ୍ ଆଉଟ୍ ସଂଖ୍ୟା। 2024-25 ଶିକ୍ଷାବର୍ଷରେ ପାଠ ଛାଡ଼ିଛନ୍ତି 15% ଛାତ୍ରଛାତ୍ରୀ। ନବମ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ଛାଡ଼ୁଛନ୍ତି ପାଠପଢ଼ା। ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ। ଗୃହରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭିଜିଲାନ୍ସ ଜାଲରେ ଭବାନୀପାଟଣା ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଇଛି ଚଢ଼ାଉ। ଗୋଟିଏ ବହୁତଳ ବିଲ୍ଡିଂ, ନଅଟି ପ୍ଲଟ୍ ଠାବ। ଗୋଟିଏ ଟୟୋଟା କ୍ରୁଜର, ଦୁଇଟି ହାର୍ଭେଷ୍ଟ ମେସିନ୍, ଚାରୋଟି ଟ୍ରାକ୍ଟର, ବୋଲେରୋ ବାଇକ୍ ସହ 210 ଗ୍ରାମର ସୁନା ଜବତ। କିନ୍ନରକୁ ବଡ଼ ସୁଯୋଗ। ଓସିଏସ୍ ପରୀକ୍ଷା ଆବେଦନ ଫର୍ମରେ ଯୋଡ଼ି ହେଲା ତୃତୀୟ ଲିଙ୍ଗ ବିକଳ୍ପ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତିରେ ସଂଶୋଧନ। ମାର୍ଚ୍ଚ 7 ତାରିଖ ଓସିଏସ୍ ପରୀକ୍ଷା ଆବେଦନର ଶେଷ ତାରିଖ। ଘୋଷଣା ପରେ କିନ୍ନର ସମାଜରେ ଖୁସିର ମାହୋଲ। ଦିଲ୍ଲୀରେ ଆୟୋଜିତ ଏଆଇ ସମିଟ୍ରେ କଂଗ୍ରେସର ହଙ୍ଗାମା। ସାର୍ଟ ଖୋଲି ନାରାବାଜି କଲେ ଯୁବ କଂଗ୍ରେସ କର୍ମୀ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟକ୍ତିବିଶେଷଙ୍କ ସାମ୍ନାରେ ଫୁଙ୍ଗୁଳା ପ୍ରତିବାଦ। ଦେଶର ଛବିକୁ କଂଗ୍ରେସ ଜାଣିଶୁଣି ମଳିନ କରିଛି ବୋଲି କହିଲେ ରାଜନାଥ ସିଂ। ଏବଂ ବଙ୍ଗୋପସାଗରରେ ଆସୁଛି ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ବର୍ଷର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଗଲା ସୂଚନା। ଲଘୁଚାପର ଗତି ଓ ପ୍ରଭାବ ନେଇ ହୋଇପାରି ନାହିଁ ସ୍ପଷ୍ଟ।